ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଏକ ସତ୍ୟ ଘଟଣା ବିଷୟରେ ଆଲୋଚନା କରିବା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରେମରେ ମଣିଷ କେତେ ଅନ୍ଧ ହୋଇପାରେ ତାହା ଆମେ ସମସ୍ତେ ଜାଣୁ, କିନ୍ତୁ ପ୍ରେମ କେତେ ନୃଶଂସ ହୋଇପାରେ ତାହା ଏହି ଘଟଣା ପ୍ରମାଣ କରିଦେଇଛି। ବିଶାଖାପାଟଣା ଭଳି ଏକ ଶାନ୍ତ ସହରରେ ଘଟିଯାଇଛି ଏମିତି ଏକ କାଣ୍ଡ, ଯାହା ଦିଲ୍ଲୀର ସେହି କୁଖ୍ୟାତ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡକୁ ମନେ ପକାଇ ଦେଉଛି। ଜଣେ ନୌସେନା କର୍ମଚାରୀ, ଯାହାଙ୍କ ଉପରେ ଦେଶର ସୁରକ୍ଷା ଦାୟିତ୍ୱ ଥାଏ, ସିଏ କିପରି ନିଜ ବାନ୍ଧବୀଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଲେ? କ'ଣ ଥିଲା ଏହା ପଛର ପ୍ରକୃତ କାରଣ? ଚାଲନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଘଟଣାଟି ଆରମ୍ଭ ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ। ଅଭିଯୁକ୍ତର ନାଁ ହେଉଛି ସି.ଏଚ୍. ରବିନ୍ଦ୍ର, ଯିଏ ଭାରତୀୟ ନୌସେନାରେ କାର୍ଯ୍ୟରତ ଥିଲେ। ଅନ୍ୟପଟେ ଥିଲେ 28 ବର୍ଷୀୟ ମୋନିକା। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା। ସବୁକିଛି ଠିକ୍ ଚାଲିଥିଲା ବୋଲି ବାହାରକୁ ଜଣାପଡ଼ୁଥିଲେ ବି ଭିତରେ ଭିତରେ କିଛି ଏକ
ଘଟଣାଟି ଆରମ୍ଭ ହେଉଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ। ଅଭିଯୁକ୍ତର ନାଁ ହେଉଛି ସି.ଏଚ୍. ରବିନ୍ଦ୍ର, ଯିଏ ଭାରତୀୟ ନୌସେନାରେ କାର୍ଯ୍ୟରତ ଥିଲେ। ଅନ୍ୟପଟେ ଥିଲେ 28 ବର୍ଷୀୟା ମୋନିକା। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା। ସବୁକିଛି ଠିକ୍ ଚାଲିଥିଲା ବୋଲି ବାହାରକୁ ଜଣାପଡ଼ୁଥିଲେ ବି ଭିତରେ ଭିତରେ କିଛି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଉଥିଲା। ପୋଲିସ ସୂଚନା ଅନୁସାରେ ସେମାନଙ୍କ ସମ୍ପର୍କରେ କିଛି ଦିନ ହେବ ତିକ୍ତତା ଦେଖାଦେଇଥିଲା। କୁହାଯାଉଛି ଯେ କୌଣସି ଏକ ବିବାଦକୁ ନେଇ ରବିନ୍ଦ୍ର ଅତ୍ୟନ୍ତ କ୍ରୋଧିତ ଥିଲେ ଏବଂ ମୋନିକାଙ୍କୁ ନିଜ ପଥରୁ ହଟାଇବା ପାଇଁ ସେ ଏକ ଭୟଙ୍କର ଯୋଜନା କରିଥିଲେ। ହତ୍ୟାକାଣ୍ଡ କୌଣସି ଆକସ୍ମିକ ଘଟଣା ନଥିଲା। ରବିନ୍ଦ୍ର ଅତ୍ୟନ୍ତ ଚତୁରତାର ସହ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହତ୍ୟା ପାଇଁ ସେ ବ୍ୟବହାର କରିଥିବା ଛୁରୀଟିକୁ ସେ ଏକ ଅନଲାଇନ୍ ସପିଂ ସାଇଟ୍ରୁ ମଗାଇଥିଲେ। ଯେତେବେଳେ ମୋନିକା ତାଙ୍କୁ ଦେଖା କରିବାକୁ ଆସିଲେ, ସେହି ସମୟରେ ରବିନ୍ଦ୍ର ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ। ହତ୍ୟା କରିବା ପରେ ମଧ୍ୟ ତାଙ୍କର
ମନ ଶାନ୍ତ ହୋଇନଥିଲା। ସେହି ଛୁରୀ ସାହାଯ୍ୟରେ ସେ ମୋନିକାଙ୍କ ଶରୀରକୁ ଅନେକ ଖଣ୍ଡରେ କାଟି ପକାଇଲେ। ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ଶରୀରରୁ ଯେପରି ଦୁର୍ଗନ୍ଧ ନା ଆସିବ, ସେଥିପାଇଁ ସେ କିଛି ଅଂଶକୁ ଫ୍ରିଜ୍ ଭିତରେ ଲୁଚାଇ ରଖିଲେ। ଏହି ହତ୍ୟାକାଣ୍ଡ କୌଣସି ଆକସ୍ମିକ ଘଟଣା ନଥିଲା। ରବିନ୍ଦ୍ର ଅତ୍ୟନ୍ତ ଚତୁରତାର ସହ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହତ୍ୟା ପାଇଁ ସେ ବ୍ୟବହାର କରିଥିବା ଛୁରୀଟିକୁ ସେ ଏକ ଅନଲାଇନ୍ ସପିଂ ସାଇଟ୍ରୁ ମଗାଇଥିଲେ। ଯେତେବେଳେ ମୋନିକା ତାଙ୍କୁ ଦେଖା କରିବାକୁ ଆସିଲେ, ସେହି ସମୟରେ ରବିନ୍ଦ୍ର ତାଙ୍କୁ ନିର୍ମମ ଭାବେ ହତ୍ୟା କଲେ। ହତ୍ୟା କରିବା ପରେ ମଧ୍ୟ ତାଙ୍କର ମନ ଶାନ୍ତ ହୋଇନଥିଲା। ସେହି ଛୁରୀ ସାହାଯ୍ୟରେ ସେ ମୋନିକାଙ୍କ ଶରୀରକୁ ଅନେକ ଖଣ୍ଡରେ କାଟି ପକାଇଲେ। ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ଶରୀରରୁ ଯେପରି ଦୁର୍ଗନ୍ଧ ନା ଆସିବ, ସେଥିପାଇଁ ସେ କିଛି ଅଂଶକୁ ଫ୍ରିଜ୍ ଭିତରେ ଲୁଚାଇ ରଖିଲେ।
ହତ୍ୟା ପରେ ଶରୀରକୁ ଫ୍ରିଜ୍ରେ ରଖିବା ତ କେବଳ ଆରମ୍ଭ ଥିଲା। ରବିନ୍ଦ୍ର ଜାଣିଥିଲେ ଯେ ସେ ଅଧିକ ଦିନ ଶରୀରକୁ ଲୁଚାଇ ରଖିପାରିବେ ନାହିଁ। ତେଣୁ ସେ ବାକି ଅଂଶଗୁଡ଼ିକୁ ଧୀରେ ଧୀରେ ବାହାରକୁ ନେଇ ପୋଡ଼ିଦେବାକୁ ଚେଷ୍ଟା କଲେ। ବିଶାଖାପାଟଣାର ଅଡ଼ାଭିଭାରମ ନିକଟସ୍ଥ ଏକ ନିଚାଟିଆ ସ୍ଥାନକୁ ସେ ବାଛିଲେ। ସେଠାରେ ସେ କିଛି ଅଂଶ ପୋଡ଼ି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ହିଁ ସନ୍ଦେହ ସୃଷ୍ଟି ହେଲା। ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଲା ଏବଂ ସେମାନେ ତୁରନ୍ତ ତଦନ୍ତ ଆରମ୍ଭ କଲେ। ଯେତେବେଳେ ରବୀନ୍ଦ୍ରଙ୍କ ଘର ଯାଞ୍ଚ କରାଗଲା, ସେଠାରେ ଯାହା ମିଳିଲା ତାହା ପୋଲିସ ଅଫିସରଙ୍କୁ ବି ଚକିତ କରିଦେଲା।